ଯାଜପୁର ଜିଲ୍ଲାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକା ସାଙ୍ଗରେ ଦୁଇ ଦୁଇଟି ବୃହତ୍ ପ୍ରକଳ୍ପ ପାଇଁ ୫୦୦ କୋଟିରୁ ଉର୍ଦ୍ଧ୍ୱ ଅର୍ଥ ଅନୁଦାନ ଦେଇଛନ୍ତି, ଯାହାକି ଚାଷୀ, ଚାଷ ଓ ବନ୍ୟା ନିୟନ୍ତ୍ରଣ ପାଇଁ ବିଶେଷ ଭାବେ ସହାୟକ ହୋଇପାରିବ। ବୈତରଣୀ ନଦୀରେ ବନ୍ୟା ନିୟନ୍ତ୍ରଣ ସହ ଯାଜପୁରର ଦଶରଥପୁର ବ୍ଲକ ଓ ଭଦ୍ରକର ଧାମନଗର ବ୍ଲକରେ କେନାଲ ଜରିଆରେ ଜଳସେଚନ କରିବା ପାଇଁ ୨୦୦ କୋଟିର ଆନିକଟ ପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି, ଯାହାକି 36 ମାସରେ କାର୍ଯ୍ୟ ସରିବାକୁ କୁହାଯାଇଛି। ସେଭଳି ଯାଜପୁର ଜିଲ୍ଲାର ଖରସ୍ରୋତା ନଦୀ ଜଳକୁ ବ୍ୟବହାର କରି 9ଟି ଉଠା ଜଳସେଚନ ପ୍ରକଳ୍ପ ଜରିଆରେ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ଚାଷୀଙ୍କୁ ଜଳ ଯୋଗାଣ ପାଇଁ ୩୯୬ କୋଟି ୨୭ ଲକ୍ଷରୁ ଉର୍ଦ୍ଧ୍ୱ ଅନୁଦାନ ପ୍ରଦାନ କରାଯାଇଛି, ଯାହାକି ଆଜି ଯାଜପୁର ସର୍କିଟ ହାଉସଠାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜିଲ୍ଲାବାସୀଙ୍କୁ ଅବଗତ କରାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବରୀ ବିଧାୟିକା ସୁନନ୍ଦା ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଯୋଗଦାନ କରିଥିଲେ।
ଆମେ ସାରା ଜିଲ୍ଲାବାସୀଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। ଆପଣ ଦେଖିବେ, ଯେଉଁ ଉଠା ଜଳସେଚନ ପାଇଁ ୩୯୬ କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, ତତ୍ସହିତ ୨୦୦ କୋଟି ଟଙ୍କାର ବ୍ୟାରେଜ୍, ଏତେ ବଡ଼ ପ୍ରକଳ୍ପ ସାରା ଜିଲ୍ଲା ଏବଂ ଦଶରଥପୁର, ବରୀ ପାଇଁ ବନ୍ୟା ବିପଦରୁ ଲୋକଙ୍କୁ ସହାୟ ହେବ, ଚାଷୀଙ୍କୁ ଚାଷ କାମରେ ସହାୟକ ହେବ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ।
ସାଧାରଣ କୃଷି ଓ କୃଷକମାନଙ୍କର ସମସ୍ୟାକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଦୁଇଟି ବଡ଼ ବଡ଼ ପ୍ରକଳ୍ପ ସାଙ୍କସନ୍ କରିଛନ୍ତି। ଗୋଟିଏ ହେଉଛି ବୈତରଣୀର ପାଣିକୁ ଅଟକାଇ କିଭଳି ଭାବରେ କୃଷକମାନଙ୍କ କାର୍ଯ୍ୟରେ ଲଗାଯାଇପାରିବ ଏବଂ ଦୁଇଟି ବ୍ଲକକୁ ବନ୍ୟା ଦାଉରୁ କିଭଳି ଭାବରେ ରକ୍ଷା କରାଯାଇପାରିବ। ଦଶରଥପୁର ବ୍ଲକ ଯାଜପୁର ଜିଲ୍ଲା ଏବଂ ଧାମନଗର ବ୍ଲକ ହେଉଛି ଭଦ୍ରକ ଜିଲ୍ଲା। ଦୁଇଟି ବ୍ଲକକୁ ବନ୍ୟା ଦାଉରୁ ରକ୍ଷା କରିବା ସହିତ ବୈତରଣୀର ପାଣିକୁ କିଭଳି ଭାବରେ ଚାଷ କାମରେ ବିନିଯୋଗ କରାଯାଇପାରିବ, ସେଥିପାଇଁ ୨୦୦ କୋଟି ଟଙ୍କା କାଲି ଆପ୍ରୁଭ୍ କରିଛନ୍ତି। ତାର ପରବର୍ତ୍ତୀ ସମୟରେ ବ୍ୟାରେଜ ସରିଲା ପରେ ଦୁଇ ପଟକୁ କେନାଲ ତିଆରି ହେବ। କେନାଲର କାମ ଆରମ୍ଭ ହୋଇନାହିଁ। କେନାଲର କାମ ଆମେ ସର୍ଭେ ଆରମ୍ଭ କରିବୁ, ଖୁବ୍ ଶୀଘ୍ର ଆରମ୍ଭ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ପ୍ରୋଜେକ୍ଟ ଦେବା ସହିତ ଖରସ୍ରୋତା ପାଣିକୁ କିଭଳି ଭାବରେ ବିନିଯୋଗ କରାଯିବ, 9ଟି ଜାଗାରେ ଖରସ୍ରୋତା ପାଣିକୁ ବିନିଯୋଗ କରିବା ପାଇଁ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର କୃଷକମାନଙ୍କର କିଭଳି ଭାବରେ ଉନ୍ନତି କରାଯିବ। ଯେତେବେଳେ ଗ୍ରାଉଣ୍ଡ ୱାଟର ସବୁ ସାଲାଇନ୍ ହେଇଯାଉଛି, କୃଷକମାନେ ଲିଫ୍ଟ କରିପାରୁନାହାନ୍ତି, ଲିଫ୍ଟ ଚାଷ କରିବା ସମ୍ଭବ ହେଉନାହିଁ, ପାଣି ଲୁଣି ପଡ଼ୁଛି। ତେଣୁ ଖରସ୍ରୋତାରେ ଯାଉଥିବା ପାଣିକୁ 9ଟି ଜାଗାରେ ଅଟକାଯାଇ ସେଥିରେ ବୃହତ ଉଠା ଜଳସେଚନ ଯେଉଁ ଆମର ଯୋଜନା ଅଛି, ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ, ସେଇ ସ୍କିମ୍ରେ ୩୬୬ କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। କଣ୍ଟ୍ରାକ୍ଟର ଫାଷ୍ଟ ବିଡ୍ ମଧ୍ୟ କାଲି ଆପ୍ରୁଭ୍ ହେଇଛି କ୍ୟାବିନେଟ୍ରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାର କୃଷି ଓ କୃଷକର ସମସ୍ୟାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଯାଜପୁର ଜିଲ୍ଲାବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। 10ଟି ବ୍ଲକର ଚେୟାରମ୍ୟାନ୍, ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ସମସ୍ତ ବିଧାୟକ ବିଧାୟିକା ଏବଂ ମ୍ୟୁନିସିପାଲିଟି ଯାଜପୁର, ମ୍ୟୁନିସିପାଲିଟି ବ୍ୟାସନଗର ଏବଂ ସମସ୍ତ ବ୍ଲକର ଶ୍ରମିକ, କୃଷକ, ମହିଳା, ଛାତ୍ର, ଯୁବକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବିଶେଷ କରି କୃଷକ ପରିବାରର ସମସ୍ତ ମା ଭଉଣୀମାନେ, କୃଷକ ଲୋକମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଯାଜପୁର ଜିଲ୍ଲା ଆଗକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ରହିଛି, ସେ ଆଶୀର୍ବାଦରେ ଆହୁରି ଯାଜପୁର ଜିଲ୍ଲା ଆଗକୁ ଯିବ।
ଏଥିରେ ସାଧାରଣ ମଣିଷ ଆଜି ବହୁତ ଖୁସି। ବିଶେଷ କରିକି ଆମର ନଦୀ ଗର୍ଭ ସୀମିତ ଜଳ ସଂରକ୍ଷଣ ଆନିକଟ ନିର୍ମାଣ ଯେଉଁ ଯୋଜନା, ଏ ଯୋଜନାରେ ୨୦୧ କୋଟି ଟଙ୍କା ଡୋବାବିଲ ଏବଂ କୋଚିଳା, ଯେଉଁଠି କୁଟୁରିଆ ଗାଁ, ସେଇଠି ଯେତେବେଳେ ୨୦୧ କୋଟି ଟଙ୍କା ସାଙ୍କସନ୍ କରାଯାଇଛି ଏବଂ ସେଇଭଳି ଖରସ୍ରୋତା ଉପରେ ୩୯୬ କୋଟି ଟଙ୍କା ଅନୁଦାନ ଦିଆଯାଇଛି, ଯାହାଫଳରେ ଆଜି ଯାଜପୁର ଅଞ୍ଚଳର ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ ଏ ସବୁ ଅଞ୍ଚଳର ସ୍ୱଚ୍ଛ ପାନୀୟ ଜଳ ପାଇବା ପାଇଁ ଏବଂ ଚାଷ କାର୍ଯ୍ୟରେ ସାଧାରଣ ମଣିଷ ଚାଷୀଟିଏ ଯେଉଁ ପାଣି ପାଇଁ ହନ୍ତସନ୍ତ ହେଉଥିଲା, କେନାଲ ଏରିଆ ନଥିଲେ ମଧ୍ୟ ଆକୁ ଲିଫ୍ଟିଂ କରିକି ଚାଷ କରିବା ପାଇଁ ଯେଉଁ ସୁଯୋଗ ପାଇଲେ, ସେଇଥିପାଇଁ ଆଜି ସାରା ଯାଜପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ଯାଜପୁର ଜିଲ୍ଲାର ସାଙ୍ଗଠନିକ, ଯାଜପୁର ଜିଲ୍ଲାର ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମା ବିରଜା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଜପୁରବାସୀ ଆଜି ପ୍ରାର୍ଥନା କରୁଛୁ ଯେ ଯାଜପୁର ପ୍ରତି ତାଙ୍କର ଯେଉଁ ଆଶୀର୍ବାଦ ରହିଛି, ସେଇଥିପାଇଁ ଆଜି ଯାଜପୁର ଯେଉଁ ଉନ୍ନତି ହେଉଛି, ତାଙ୍କର ମଧ୍ୟ ଯାଜପୁରବାସୀ ଆଜି ନିବେଦନ କରୁଛନ୍ତି ପ୍ରଭୁଙ୍କ ନିକଟରେ ତାଙ୍କର ରାଜନୈତିକ ଜୀବନ ଆହୁରି ଶୁଭଙ୍କର ହେଉ। ଆଜି ଆମର ଯେଉଁ ପ୍ରେସ୍ ମିଟ୍ ହେଉଥିଲା, ଆପଣ ସମସ୍ତ ତଥ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ତଥ୍ୟ ଯେତେବେଳେ ପଢ଼ୁଥିଲେ, ଦେଖିଥିବେ କେମିତି ସାଧାରଣ ମଣିଷ ଭିତରେ ମଧ୍ୟ ଆନନ୍ଦ ଉଲ୍ଲାସ ଅଛି। ଶ୍ରୀମତୀ ମଲ୍ଲିକ ତାଙ୍କର ଉଦ୍ୟମକୁ ମଧ୍ୟ ଆମେ ପ୍ରଶଂସା କରୁଛୁ ଏବଂ ପ୍ରଭୁ ଜଗନ୍ନାଥ, ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ରାଜନୈତିକ ଜୀବନ ଶୁଭଙ୍କର ହେଉ। ଆପଣଙ୍କର ଏଥିରେ ସମସ୍ତ ସମସ୍ୟା ଦୂର ହେବ ନାହିଁ, ସମସ୍ତ ସମସ୍ୟା ଦୂର ହେବ ନାହିଁ, କିନ୍ତୁ କିଛି ସମସ୍ୟା ଦୂର ହେବ। ଯେଉଁ ସମସ୍ୟାଟା ହେଉଛି ଆପଣଙ୍କର ଦଶରଥପୁର ଅଞ୍ଚଳ ଆପଣ ଦେଖିଥିବେ ଏବଂ ଦଶରଥପୁର ଅଞ୍ଚଳଠୁ କୟାଁ ପର୍ଯ୍ୟନ୍ତ ଯେଉଁ ବିଭୀଷିକା ହେଉଥିଲା ଏବଂ କାଣିରେ ଯେଉଁ ପ୍ରଳୟଙ୍କର ବନ୍ୟା ହେଉଥିଲା, କୋଚିଳା ପାଖରେ ଆନିକଟ ହେଲା ପରେ ପାଣି ଯେତେବେଳେ କୋଚିଳା ଏବଂ କାଣି ସିଷ୍ଟମକୁ ଠିକଣା ଢଙ୍ଗରେ ଛଡ଼ାଯିବ, ଆଉ ମଧ୍ୟ କାଣିରେ ବନ୍ୟା ହେବ ନାହିଁ। ଖରସ୍ରୋତାରେ ଯେଉଁ ଲିଫ୍ଟ ପ୍ରୋଜେକ୍ଟ ସବୁ ତିଆରି ହେବ, ସେଥିରେ ଚାଷୀମାନେ ଉପକୃତ ହେବେ ଏବଂ ସାଧାରଣ ଭଲ ପାନୀୟ ଜଳ ପାଇଁ ମଧ୍ୟ ଲୋକମାନେ ଉପକୃତ ହେବେ।
ଯାଜପୁରର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।